ତୋ ବାପାଙ୍କ ସାଙ୍ଗରେ ଆସିଥିଲେ ଭଲ ହେଇଥାନ୍ତା ମା। ଏଠି ଗୁରୁ ଗୋସାଇଁ କହୁଛନ୍ତି ତୋର ଆଉ ଜ୍ୱାଇଁ ବାବୁଙ୍କର କ'ଣ ମାର୍ଗଦଶା ଅଛି। ଏଠି ସିଂହଦ୍ୱାର ଆଗରେ ତୋ ନାଁରେ ପୂଜା ଦେବାକୁ ପଡ଼ିବ।
ହଉ, ସେଇ ବିଷୟରେ ପଛରେ କଥା ହବା, ତୁ ଶୋଇପଡ଼।
ଆଚ୍ଛା ମା, ତୁ ମୋତେ କହିଲୁ, ତୋ ବାପା ସେଠି ଖାଇକିରି ଆସିଛନ୍ତି ତ? ହ୍ୟାଲୋ ହ୍ୟାଲୋ କସ୍ତୁରୀ, ହ୍ୟାଲୋ, ଶୁଣିପାରୁଛୁ ତ?
ରଖୁଛି ମା।
କ'ଣ ହେଲା?
ମା ପଚାରୁଛି ବାପା ତୋ ଘରେ ଖାଇକି ଆସିଛନ୍ତି ନା?
ହଁ, କହିଥାନ୍ତ, ଫୋନ୍ଟା କାହିଁ କାଟିଦେଲ?
କ'ଣ କହିଥାନ୍ତି? କହିଥାନ୍ତି ବାପା ଏଇଠି ଅପମାନ ଖାଇକି ଯାଇଛନ୍ତି।
ଦେଖ ମାଉସୀ, ମଉସା ସେଠୁ ଆସିଛନ୍ତି ତ ଘରକୁ ଆସିବେ। କ'ଣ ପିଲା ହେଇଛନ୍ତି ଯେ ବାଟରେ ହଜିଯିବେ? ତମେ ଟିକେ ଶୋଇପଡ଼ିବ, ଆସିଲ, ଆସ।
କସ୍ତୁରୀ, ତମକୁ ଆମ ବାପା କ'ଣ କହିଲେ? ତମ ବାପାଙ୍କୁ ଏଠି ସମ୍ମାନ ଦିଆଯିବ, ସେଠିକି ଆସିବେ, ନ ରାଗିବେ, ସେ ସବୁ କଥା ଆମ ବାପା ବୁଝିବେ।
ସତରେ ସେଦିନ କେବେ ଆସିବ ମୁଁ ଚାହିଁ ବସିଛି। ସେଇଦିନ ଜାଣିବି ମୋ ଜୀବନ ସାର୍ଥକ ହେଲା ବୋଲି। ମୋର ସବୁ ଦୁଃଖ ଚାଲିଯିବ। ବହୁତ ଖୁସି ହେବି ମୁଁ, ହସିବି, ମୁଁ ହସିବି।
ତନୁ, ମୁଁ ଏତେ କଷ୍ଟ କରି ତମ ପାଇଁ ନିଜେ ବାଢ଼ିକି ଆଣିଲି, ଖାଇଦିଅ ପ୍ଲିଜ୍। ଆରେ, ରାତିରେ ଉପାସରେ ଶୁଅନ୍ତିନି।
କହିଲି ନା ଖାଇବିନି, ଆଉ ଯଦି ବେଶୀ ଜିଦ୍ କରିବ ତାହେଲେ ଖାଇବା ନେଇ ଫିଙ୍ଗିଦେବି।
ତନୁ, ଦେଖ, ମୋ କଥା ମାନ, ଜିଦ୍ କରନି, ମୋ କଥା ଟିକେ ବୁଝ।
କିଛି ବୁଝିବିନି ମୁଁ। କସ୍ତୁରୀ ଏ ଘରୁ ଯିବ। ସିଏ ଏଠି ଥିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ଯେତିକି ଶୁଣିଛି, ଯେତିକି ଅପମାନ ମୁଁ ପାଇଛି, ମୁଁ ଭୁଲି ପାରିବିନି। ପ୍ରତି ମୁହୂର୍ତ୍ତରେ ମୋତେ ଲାଗୁଛି ସେ ଯେମିତି ମୋ ଦେହରେ ଏସିଡ୍ ପକେଇ ଦେଇଛି ଆଉ ମୁଁ ଗୋଟା ପଣରେ ଜଳି ଯାଉଛି। ତାପରେ ଖାଦ୍ୟ ମୋ ପେଟକୁ ଯିବ, ମୁଁ ଖାଇପାରିବି?
ହଉ ହେଲା, ସିଏ ଏ ଘରୁ କେମିତି ଯିବ ସେ ବ୍ୟବସ୍ଥା ଆମେ କରିବା, ହେଲା? ଦେଖ, ଚାଲାକି କରି ଆମକୁ ଯାହା କିଛି କରିବାକୁ ପଡ଼ିବ। ଯେମିତି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି। ତମ ଭଳିଆ ଏସବୁକୁ ଓପନ୍ କହିଲେ ଆମେ ଟ୍ରବୁଲକୁ ଇନଭାଇଟ୍ କରିବା।
କି ଟ୍ରବଲ ହବ ମ? ସେ ଜାଣିନି ମୁଁ କିଏ। ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ଶେଷ କରିଦେବି। ମୁଁ ଯଦି ଡରୁଛି ତାହେଲେ କେବଳ ତମରି ପାଇଁ, ତମରି ପାଇଁ ଡରୁଛି ମୁଁ। ମିଲ୍ଟା ଏପର୍ଯ୍ୟନ୍ତ ତମ ନାଁରେ ହେଇପାରିନି। ତମେ ଖଟିବ ଆଉ ସମସ୍ତେ ଏଠି ବସି ଖାଇ ଆମ ବିରୁଦ୍ଧରେ ଲାଗିବେ। ମିଲ୍ କଥା ବୁଝିବ ତ ଆଗ ମାଲିକାନା ତମ ନାଁରେ କରିବାକୁ ଲାଗ, ନହେଲେ ସବୁ ବୁଡ଼େଇ ଦିଅ, ବିକି ଦିଅ। ମୋ ନାଁରେ ସ୍ଥାବର ଅସ୍ଥାବର ସମ୍ପତ୍ତି କରିବାକୁ କହି ମତେ ଲୋକ ହସା କରେଇଥିବା ତମର ସେ ବାପା ଭିକାରୀ ହେଇଯାଆନ୍ତୁ, ମୁଁ ସେଇଆ ଚାହେଁ।
ହବ, ସେଇଆ ହବ। ତମେ ଭାବୁଛ ସେ କଥା ମୋତେ କଷ୍ଟ ଦେଇନି? ବାପା ଯେତେବେଳେ ସବୁ ସମ୍ପତ୍ତି ତମ ନାଁରେ ଲେଖିଦେବେ ବୋଲି କହିଲେ, ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା। ମୋତେ ଲାଗିଲା ବାପା ବୋଧେ ଗେମ୍ କରୁଛନ୍ତି। ଆରେ, ସେ ସେଇଆ ହିଁ କଲେ। ସତ କହିବି ତ ନୁହଁ, ସେଇ ମୁହୂର୍ତ୍ତରୁ ମୋର ତାଙ୍କ ଉପରୁ ଭରସା ତୁଟିଗଲା।
ମତେ ଲାଗିଲା ଯେମିତି ଭୂମିକମ୍ପ ହଉଛି, ଏ ଘର ଭାଙ୍ଗି ମୋ ମୁଣ୍ଡ ଉପରେ ଗଳି ପଡୁଛି, ଛାତ ତଳେ ମୁଁ ଚାପି ହେଇଯାଉଛି, ନିଶ୍ୱାସ ନେଇପାରୁନି ମୁଁ, ନିଶ୍ୱାସ ବନ୍ଦ ହେଇଯାଉଛି।
ଲାଗିବନି? ସମସ୍ତଙ୍କ ସାମ୍ନାରେ ବେଜିତ ହେଲେ ସେମିତି ଲାଗିବ।
ମତେ ତ ଲାଗୁଥିଲା ମୋ ବାପା ଥାଇକି ବି ମୋ ବାପ ଛେଉଣ୍ଡ ହେଇଯାଇଛି। ତାଙ୍କ ମୁହଁକୁ ଚାହିଁବାକୁ ବି ଇଚ୍ଛା ହଉନଥିଲା ମୋର।
ଠିକ୍ ଯଦି ତମେ ପାଇକରାୟ ବଂଶର ଛୁଆ ହେଇଥିବ, ତମ ଦେହରେ ଯଦି ପାଇକରାୟ ବଂଶର ରକ୍ତ ଥିବ, ତାହେଲେ ତମେ ପ୍ରତିଶୋଧ ନେବ, ଛାଡ଼ିବନି ସେମାନଙ୍କୁ। ଆଉ ତାପରେ ଦେଖିବ ମୁଁ କ'ଣ କରୁଛି। ଏ ଘରେ ସମସ୍ତଙ୍କୁ ଯଦି ମୁଁ କାଙ୍ଗାଳ କରି ନ ବୁଲେଇଛି, ତାହେଲେ ମୋ ନାଁ ବି ତନୁଶ୍ରୀ ନୁହଁ। ମୋର ପ୍ରଥମ କାମ ହେବ ଏ ଘରୁ ସିରି ତୁଟେଇବା, ବାସ୍।
ହଉ ତନୁ, ରାଗନି। ରାଗିଲେ ଭୁଲ କରି ପକେଇବ, ନିଜେ ଫସିଯିବ।
ଏ ଘରର ବଡ଼ ବୋହୂ ମୁଁ। ଏତେ ଦିନ କରି ଘର ଗଢ଼ିଥିଲି, କିନ୍ତୁ ଏବେ ଭାଙ୍ଗିବି। ଏଇ ପଣ କରି କନିରେ ଗଣ୍ଠି ପକେଇଲି। ଏବେ ଦୁନିଆ ଦେଖିବ, ଯିଏ ଗଢ଼ି ଜାଣେ ସିଏ ଭାଙ୍ଗି ବି ଜାଣେ।
ଆମେ ବାଙ୍ଗାଲୋରରେ ଥିଲାବେଳେ ବି ତମେ ଆସ, ମୋ ସହିତ କଥା ହୁଅ, ସେତେବେଳେ ବି ତ ମୁଁ ହସେ। କାଇଁ ସେ ହସ ଦେଖିକି ତ କେବେ କହିନ ମୁଁ ସୁନ୍ଦର ଲାଗେ ବୋଲି।
ତମେ ହୁଏତ ଜାଣିନ କସ୍ତୁରୀ, ବାଙ୍ଗାଲୋରରେ ସେତେବେଳେ ମୁଁ କେତେ ଟେନସନ୍ ଭିତରେ ଥିଲି। କୌଣସି ସମ୍ପର୍କ ନଥାଇ ମୋତେ ଜଣେ ଇରିଟେଟ୍ କରୁଥିଲା। ଇଚ୍ ମୋମେଣ୍ଟ ମୁଁ ଶାନ୍ତିରେ ବଞ୍ଚିପାରୁନଥିଲି। ମୋତେ ଲାଗୁଥିଲା ମୁଁ ଫସି ଯାଇଛି, କେମିତି ମୁକୁଳିବି ସେଇ ଚେଷ୍ଟାରେ ଥିଲି ମୁଁ। ସେଦିନ ମନେ ଅଛି, ଅଫିସ୍ ଛୁଟି ଥାଏ, ମୁଁ ମୋ ରୁମ୍ରେ ବସି ମ୍ୟୁଜିକ୍ ଶୁଣୁଥିଲି। କିଏ?
ମୁଁ ମୋ ଭଏସ ଜାଣିପାରୁନ?
କୁଆଡ଼େ ଆସିଛ ତମେ? ମୁଁ ମନା କରିଥିଲି ନା ମୋ ରୁମ୍କୁ ଆସିବାକୁ।
ଆରେ କେମିତି ଆସିବିନି? ସେଣ୍ଟ୍ରାଲ ମଲରେ ତମକୁ ମୁଁ ୱେଟ୍ କରିଥିଲି, ସେଠିକି ବି ଗଲନି, ତମକୁ ମିଟ୍ ବି କରିହେଲାନି, ତ କୁଆଡ଼େ ଯାଇଥାନ୍ତି? ଡୋର ଖୋଲ।
ସରି, ମୁଁ ତମ ସାଙ୍ଗେ ଦେଖା କରିପାରିବିନି।
ରାଗିଛ ମୋ ଉପରେ? ଆରେ ପ୍ଲିଜ ଶୋଭନ, ଡୋର ଖୋଲ, ମତେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ପ୍ଲିଜ।
ଓଫୋ, ମୁଁ ମନା କରିଛି ମାନେ ମନା କରିଛି। ତମେ ମୋ ସାଙ୍ଗରେ କଥା ହବନି, ନା ଏଠି ନା ଅଫିସରେ। ମୋର ତମ ସାଙ୍ଗରେ କିଛି କଥା ହବନି, ତମେ ଜାଣିପାରୁନ ନା କଣ?
You fool, door ଖୋଲିବନି? ଡୋର ଖୋଲିବନି ତ ହଙ୍ଗାମା କରିଦେବି ଏଠି, ମୁଁ ଭାଙ୍ଗିଦେବି ଏଇ ଡୋରକୁ, ମୁଁ ଭାଙ୍ଗିଦେବି, ଆଉ ତାପରେ ଜାଣିବ ମୁଁ କିଏ, ବୁଝିଲ?
ବୁଝି ସାରିଛି, ବୁଝି ସାରିଛି ମୁଁ। ଚାଲ ଯାଅ ଏଠୁ।
ସି ମିଷ୍ଟର ଶୋଭନ, ଏବେ ଯାହା ବି ହବ ନା ଆଉ ମୋ ଦୋଷ ଦବନି। ମୁଁ ତମକୁ ଭଲ ପାଏ ବୋଲି ତମେ ଯାହା କହିବ ମୁଁ ସହିଯିବି? ହଁ, never. You are committing a huge mistake, huge mistake. ଖୋଲ ଡୋର ଶୋଭନ, ଖୋଲ ଡୋର।
ଏ ରୁହ ରୁହ, ମୁଁ କହିଛି ନା ମୁଁ ତମକୁ ଭଲ ପାଏନି। You are just a friend. କି ରିଲେସନ ଆମର, କି ରିଲେସନ? ଦିଶା, ଏଠି ସାଉଟ ନ କରି ଏଠୁ ପଳାଅ।
Listen man, I am drunk. ମୁଁ ପିଇକି ଆସିଛି, ଆଉ ଏବେ ମୁଁ କିଛି ବି କରିପାରେ, କିଛି ବି।
ମାଇ ଗଡ୍, ତମେ ଡ୍ରିଙ୍କ କରିକି ଏଠିକି ଆସିଛ? You psycho.
Yes, କେବଳ ତମ ପାଇଁ। ମତେ ଆଉ ଟର୍ଚର କରନି।
ମତେ ମରିବାକୁ ବାଧ୍ୟ କରନି ଶୋଭନ। ଡୋର ଖୋଲ, ଡୋର ଖୋଲ or else I'll break it.
Disha, Disha please ଦେଖ, ତମେ ଯାହା କରୁଛ କିଛି ଭଲ କରୁନ, ଚାଲିଯାଅ ଏଠୁ। Thank ଗଡ୍, ପଳେଇଛି। ମୁଁ ଟ୍ରେନ୍ ଲାଇନ୍ ପାଖରେ ଗୋଟେ ରୁମ୍ରେ ରହୁଥିଲି। ଟ୍ରେନ୍ର ସାଉଣ୍ଡରେ କବାଟର ଢୋ ଢୋ ଆବାଜ ମିଶିଗଲା। ନେବର ମାନେ ଜାଣିପାରିଲେନି। ମାଇ ଗଡ୍, ନହେଲେ ତ ଝାମେଲା ହେଇଯାଇଥାନ୍ତା। ବୋଉ, ତୁ? ବୋଉ, ତୁ ଶୋଇନୁ ଏ ଯେ?
ମୁଁ ତତେ କହିବାକୁ ଆସିଥିଲି, କାଲି ସକାଳେ ତମ ସମସ୍ତଙ୍କ ସାମ୍ନାରେ ତୋ ବାପା ମତେ ବେଜିତ କରିବେ, ମୋର କାଳେ ବିଚାର ହବ।
କ'ଣ ପାଇଁ?
ମୁଁ ତ ଶ୍ୱଶୁରଙ୍କୁ ଆଡ଼ୁ ସାଡ଼ୁ କହିଥିଲି, ସେଇଥିପାଇଁ। ତୋ ମାମୁଁ ତ ଯାଇଛି, ବଡ଼ ବୋହୂକୁ ରୋଷେଇ ଘର ବନ୍ଦ ହେଇଯାଇଛି। କାଲି ସକାଳେ ଦେଖିବୁ ତୋ ବୋଉର କି ଅବସ୍ଥା ହବ। ତତେ ଏତିକି କହିବାକୁ ଆସିଛି।
ବୋଉ, ତୁ ଇଏ କ'ଣ କହୁଛୁ?
ଏଇ ବୟସରେ ମୋର ଏତେ ସବୁ କଥା ଶୁଣିବାର ଥିଲା।
ହୋ ବୋଉ, ଟିକେ କାନ୍ଦ ବନ୍ଦ କର, ତୁନି ହୋ। ବୋଉ, ମୋ ଗେହ୍ଲା ବୋଉ।
ଛାଡ଼ ମତେ। ତୁ ସେ ଝିଅକୁ ଏ ଘରକୁ ନେଇକି ଆସିଲୁ କାହିଁକି? କଣ ସବୁ ଚାଲିଛି ଏଠି? ଏଠି ଶାନ୍ତି ବୋଲି କିଛି ଅଛି? ସମସ୍ତେ ଦୁଃଖରେ, ସମସ୍ତେ ଅଶାନ୍ତିରେ।
ବୋଉ, ତତେ ଗୋଟେ କଥା ପଚାରି, ତୁ ମତେ ଆଗ କହିବୁ?
କୁହ, କଣ କହୁଛୁ?
ଦେଖ, କସ୍ତୁରୀ ଏଯାଏଁ ତତେ ହର୍ଟ କଲା ଭଳିଆ କୌଣସି କଥା କହିଛି? ତୋ ମନରେ କଷ୍ଟ ଦେଇଛି ନା ତତେ ଅସମ୍ମାନିତ କରିଛି କି ତୋ ବିରୁଦ୍ଧରେ କେବେ ସେ ଯାଇଛି?
ନା, ପର ଝିଅ ସେ, ମୁଁ ତା ନାଁରେ ମିଛ କଥା କାହିଁ କହିବି? ସିଏ ସିନା କିଛି କରିନି, କିନ୍ତୁ ଯେତେକ ସବୁ ନାଟକ ଚାଲିଛି ସବୁ ତ ତାରି ପାଇଁ ନା।
ତାହେଲେ ଆମେ କସ୍ତୁରୀଙ୍କୁ ଘରୁ ବିଦା କରିଦେବା? ତୁ କ'ଣ ଚାହୁଁଛୁ ମତେ କହିଲୁ? ସତ କହ, ଏକଦମ ଭାବିକି ମତେ କହ।
ନା, ସେଇଟା ବି କିଛି ଠିକ ହବନି।
ତାହେଲେ?
ମତେ କିନ୍ତୁ କିଛି ଭଲ ଲାଗୁନି ରେ।
ବୋଉ, ଆରେ ବାପା ବା ସବୁ କଥା ବୁଝିବାକୁ ଅଛନ୍ତି, ତୁ ଟିକେ ବେଶୀ ଗୁଡ଼େ ଭାବି ଦଉନୁ। ଜାଣିଥା ବୋଉ, ଭାଉଜ ଯାହା କରିଛନ୍ତି ନା କିଛି ଠିକ୍ କରିନାହାନ୍ତି, ଆଉ ବାପା ନା ଭାଉଜଙ୍କୁ ପନିଶମେଣ୍ଟ ଦେଇ ପୁରା ଭଲ କରିଛନ୍ତି।
ତୋ ବାପା ବି ମୋ ଉପରେ ସବୁବେଳେ ଗର ଗର ହଉଛନ୍ତି, ସେ ନିଜେ ବି ଶାନ୍ତିରେ ନାହାନ୍ତି ତ।
ଦେଖ ବୋଉ, ଏତେ ରାତି ହେଲାଣି, ସବୁ ନିଶବ୍ଦ, ତତେ କିଛି ପାଟିତୁଣ୍ଡ ଶୁଭୁଛି? କେତେ ଶାନ୍ତ ପରିବେଶ ଅଛି। ତୁ ନା ଅଯଥା ତୋ ମୁଣ୍ଡରେ ଏଣୁ ତେଣୁ କଥା ପୂରେଇକି ଅଶାନ୍ତି ହଉଛୁ। ଦେଖ, ବାପା ଯଦି ଗର ଗର ହଉଛନ୍ତି, ତୁ ଗୋଟେ କାମ କର, ତୁ ଏଇଠି ଶୋଇପଡ଼। ଆସ, ଏଇଠି ଶୋଇବୁ ମୋ ସାଙ୍ଗରେ।
ମୁଁ ଏଇଠି ଶୋଇବି? ନା ନା ନା, ମୁଁ ଏଇଠି ଶୋଇଲେ ତାଙ୍କ ଭଲ ମନ୍ଦ କିଏ ବୁଝିବ? ତତେ ଖାଲି ଏତିକି କହିବା ପାଇଁ ଆସିଥିଲି, ତୋ ବାପା ଯଦି କାଲି ସକାଳେ ମତେ ଗାଳି କରନ୍ତି, ତାହେଲେ ମୁଁ ତତେ କହିଦଉଛି, ମୁଁ ଏ ଘର ଛାଡ଼ି ତୀର୍ଥ କରିବାକୁ ପଳେଇବି। ମୁଁ ଜମା ଏ ଘରେ ରହିବିନି। ଏଇ ବୟସରେ ଏଇ କଥା ଶୁଣିବାକୁ ଥିଲା ମୋର।
ବୋଉ।
ନୀଳାମ୍ବର, ନୀଳାମ୍ବର,
କିଏ?
ନୀଳାମ୍ବର, କବାଟ ଖୋଲ ନୀଳାମ୍ବର।
ଆଲୋ, ଏତେ ରାତିରେ କିଏ ଡାକୁଛି?
ନୀଳାମ୍ବର, କବାଟ ଖୋଲ।
କିଏ, ଗୁରୁ ଗୋସାଇଁ ନା କ'ଣ?
ନୀଳାମ୍ବର, ନୀଳାମ୍ବର।
ଏ କୁନା, ଆଇଲୁ ଆଇଲୁ, ଦେଖେ ବା କିଏ ଡାକୁଛି, ଜଲ୍ଦି ଦେଖେ। ଗୁରୁ ଗୋସାଇଁ,
ଗୁରୁଦେବ।
ଗୁରୁ ଗୋସାଇଁ ପ୍ରଣାମ। ଗୁରୁ ଗୋସାଇଁ, ଆପଣ ଏଠି ଏତେ ରାତିରେ?
ନୀଳାମ୍ବର କାହିଁ?
ସିଏ ତ ଏ ପର୍ଯ୍ୟନ୍ତ ଘରେ ଆସି ପହଞ୍ଚି ନାହାନ୍ତି।
ନୀଳାମ୍ବର ଆସିନି?
ନା ଗୁରୁ ଗୋସାଇଁ, ସେ କସ୍ତୁରୀ ଘରୁ କେତେବେଳୁ ଆସିଲେଣି, ହେଲେ ଏଯାଏ ଘରେ ଆସି ପହଞ୍ଚି ନାହାନ୍ତି। ତାଙ୍କ ଫୋନ ବି ବନ୍ଦ କହୁଛି।
ଓହୋ, ଆଚ୍ଛା।
କ'ଣ ହେଲା ଗୁରୁ ଗୋସାଇଁ? କିଛି କହୁନାହାନ୍ତି, କ'ଣ ହେଇଛି? ଆପଣ ଏତେ ରାତିରେ ତାଙ୍କୁ କାହିଁକି ଖୋଜିବାକୁ ଆସିଛନ୍ତି?
ଶୁଣ, ନୀଳାମ୍ବର ମୋ ଜୀବନ ବଞ୍ଚେଇଛି। ଆଜି ତା ଜୀବନ ପ୍ରତି ଯେତେବେଳେ ବିପଦ ଆସିଛି, ମୁଁ ଆସି ଦୁଆରେ ଛିଡ଼ା ହେବିନି ତ ତାହେଲେ ମୁଁ ଏ ମଣିଷ ଜୀବନ କାହିଁକି ପାଇଛି?
ମଉସାଙ୍କ ଜୀବନ ପ୍ରତି ବିପଦ ମାନେ?
ଗୁରୁ ଗୋସାଇଁ, ଆପଣ କ'ଣ କହୁଛନ୍ତି ଗୁରୁ ଗୋସାଇଁ?
ମୁଁ କହୁନି, ସ୍ୱୟଂ ନାରାୟଣ ଗୋସାଇଁ କହୁଛନ୍ତି।
ହଁ, ଇଏ ସେଇଆ ହେଇଥିବ। ଇଏ ବୁଝିଲେ ଗୁରୁମା, ମୁଁ ଶୋଇଥିଲି, ନାରାୟଣ ଗୋସାଇଁ ମୋ ଗୋଡ଼କୁ ଗୋଇଠା ମାରି କହିଲେ, ଆରେ ମୂର୍ଖ, ଶୋଇଛୁ କ'ଣ, ଯା ତ ଗୁରୁଦେବଙ୍କୁ ଖୋଜ।
ଚୁପ୍ କର ଅର୍ଦ୍ଦଳି, ଚୁପ୍ ହେଇଯା। ଗୁରୁ ଗୋସାଇଁ, ନାରାୟଣ ଗୋସାଇଁ ଆଉ କ'ଣ କହିଲେ?
ନାରାୟଣ ଗୋସାଇଁ ନିଜେ ମୋତେ ସ୍ୱପ୍ନରେ କହିଲେ, ନୀଳାମ୍ବର ବର୍ତ୍ତମାନ ଜୀବନ ମରଣ ସହିତ ଲଢ଼େଇ କରୁଛି। କାନ୍ଦନି, ବିପଦ ବେଳେ କାନ୍ଦିଲେ ଓଲଟା ଫଳ ହୁଏ।
ଗୋସାଇଁ, ଗୋସାଇଁ, ନାରାୟଣ ଗୋସାଇଁ ଆଉ କ'ଣ କହିଲେ ଗୋସାଇଁ?
କହିଲେ ତାଙ୍କ ଘରେ ଯାଇ କୁହ, ସିଂହଦ୍ୱାର ପାଖରେ ସେ ଶରଣ ପଶନ୍ତୁ।
ହଁ, ମୁଁ ତ ତାଙ୍କରି ଶରଣରେ ହିଁ ରହି ଆସିଛି।
ତମେ କାଲି ସକାଳେ ଯାଇ ସେଇ ସିଂହଦ୍ୱାର ପାଖରେ ଶରଣ ପଶ। ସେ ପରା ଶରଣ ରକ୍ଷଣ ମହାବାହୁ, ଦେଖିବ ନିଶ୍ଚୟ ତୁମ ଦୁଃଖ ଦୂର କରିଦେବେ, ତୁମ ରିଷ୍ଟ ଖଣ୍ଡନ କରିଦେବେ। ମୋର କେବଳ ଏତିକି କହିବାର ଥିଲା, ମୁଁ ଆସୁଛି।
ନାରାୟଣ ଗୋସାଇଁ, ତମେ ସାବରଜ ଠାକୁରେ।
क्या खूब लगती हो, बड़ी सुंदर दिखती हो।
ଆରେ
କଣ କଥା କଣ? ସକାଳୁ ପୁରା ଚମକୁଛୁ କଣ? ହାଁ,
ନାଇଁ ମୋ ଅପା, କାଲି ରାତିରେ ଜ୍ୱର ପାଇଁ ମେଡ଼ିସିନ ଖାଇଲି, ଏତେ ନିଦ ହେଲା ଯେ ମୁଁ ଆଉ ଜାଣିପାରିନି, ଶୋଇଯାଇଛି।
ଓହୋ, ସେଇଥିପାଇଁ ସକାଳୁ ସକାଳୁ ଗାଧେଇକି ପୁରା ଫ୍ରେଶ୍ ଦେଖାଯାଉଛୁ ନା କଣ?
ହଁ, ରୋଷେଇ ଘରକୁ ତ ଅପା ଯିବେନି, ତମକୁ ଆଉ ମାନସୀ ଅପାଙ୍କୁ ପ୍ରେସର ପଡ଼ିଯିବ, ତେଣୁ ଭାବିଲି ମୁଁ ଗାଧେଇକି ରେଡ଼ି ଥାଏ।
ତୁ ଜ୍ୱରକୁ ଆଉ ଥରେ ଡାକୁଛୁ ବୋଧେ? ହାଁ, ଆରେ ଆଗ ନିଜର କେୟାର ନେ, ପଛରେ ଅନ୍ୟମାନଙ୍କ କଥା ଭାବିବୁ। କେତେ ଭାବୁଛୁ ଆମ କଥା କହିଲୁ?
ତମେ ମୋର ଏତେ କେୟାର ନେଉଛ, ମୁଁ କେମିତି ତମ କଥା ଭାବିବିନି? ଆଚ୍ଛା, ତମେ ତ ଏତେ ସକାଳୁ ଉଠନି,
ଆକ୍ଚୁଆଲି କଥା କ'ଣ ନା, କାଲି ରାତି ସାରା ମୁଁ ଶୋଇନି। ପଚାରୁନୁ କାହିଁକି?
କ'ଣ ପାଇଁ?
ଆରେ ମୋର ନା ଚକୋଲେଟ୍ ସରିଯାଇଛି। ହଉ, ହସି ମଜାକ ବହୁତ ହେଲା, ଏବେ ଚାଲ ଚାହା ବନେଇବା।
ହଁ, ଚାଲ।
ଭାଇ, ଆପଣ ଚାହା ବନଉଛନ୍ତି? ଭାଇ, ଆପଣ ଯାଆନ୍ତୁ, ଆମେ ଚାହା ବନେଇକି ନେଇକି ଦେଇ ଦେଇ ଆସିବୁ।
ଭାଇ, ଆପଣ ରାଗିଛନ୍ତି ମୋ ଉପରେ?
ଭାଇ ଶୁଣନ୍ତୁ, ଆମେ ସେମିତି କିଛି ଭୁଲ କରିନୁ ଯୋଉଥିପାଇଁ ଆପଣ ଆମ ସାଙ୍ଗରେ କଥା ହେବେନି।
ଭାଇ କ'ଣ ଚା ବନାଉଛନ୍ତି?
ଖାଲି ବନଉନାହାନ୍ତି, ଚାହା ଉପରେ ରିସର୍ଚ୍ଚ ଆଉ ଗବେଷଣା ବି କରୁଛନ୍ତି। ସେଇଥିପାଇଁକି ଆମେ ଯାହା କହୁଛୁ ସେ ଶୁଣିପାରୁନାହାନ୍ତି। ଭାଇ କିଛି କହିବେ କି?
ଭାଇ, ଆପଣ ଯାଆନ୍ତୁ, ଚାହା ମୁଁ ତିଆରି କରିଦେଉଛି, ମୁଁ ନେଇକି ରୁମ୍ରେ ଦେଇ ଆସିବି।
ମାନସୀ, ଡିଷ୍ଟର୍ବ କରନି। ଚାହା ଛାଣିଲା ବେଳେ ଯଦି ଡିଷ୍ଟର୍ବ କରିବୁ ହାତ ପୋଡ଼ିଯିବନି? ତେ ଭାଇଙ୍କ ହାତ ପୋଡ଼ିଗଲା, ବାପାଙ୍କ ପାଇଁ ଖାଇବା କିଏ ନେଇକି ଯିବ? ଆମେ ତ ସେ ରୁମ୍କୁ ଯାଇକି ସର୍ଭ କରିପାରିବାନି ନା।